ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶା 24x7କୁ। ପଶ୍ଚିମ ଓଡ଼ିଶାରେ ପାଳନ କରାଯାଉଥିବା 12 ମାସରେ 13 ପର୍ବ ମଧ୍ୟରୁ କର୍ମା ପୂଜା ସବୁଠୁ ନିଆରା। ଭାଦ୍ରବ ମାସ ଶୁକ୍ଳ ଏକାଦଶୀରେ ଏହି ପର୍ବକୁ ଆଦିବାସୀ ହରିଜନମାନେ ବହୁତ ଧୁମଧାମରେ ପାଳନ କରିଥାନ୍ତି। ସୁବର୍ଣ୍ଣପୁରରେ ମଧ୍ୟ ଏହି ପର୍ବ ପାଳିତ ହୋଇଯାଇଛି। ଆସନ୍ତୁ ଦେଖିବା ଏହାର ଅଧିକ ଖବର।
କରମାତେ ଏକାଦଶୀ, ଫୁଲ ଫୁଟେ ବାରମାସୀ। ପଶ୍ଚିମ ଓଡ଼ିଶାରେ ପାଳନ କରାଯାଉଥିବା ନୂଆଖାଇର ଠିକ୍ ପରେ ପରେ ଏହି ଗୀତ ଶୁଭୁଥାଏ ଗାଁ ଗଣ୍ଡା ତଥା ସହରର ଆଦିବାସୀ ହରିଜନ ବସ୍ତିରେ। କୋହୁ, କିଷାନ, ଖଡ଼ିଆ, ଚମାର, ଗଣ୍ଡା, ଘାସି ଆଦି ଜନଜାତି ସମ୍ପ୍ରଦାୟର ଲୋକେ ଭାଦ୍ରବ ମାସ ଶୁକ୍ଳ ଏକାଦଶୀ ଦିନ ବଡ଼ ଧୁମଧାମରେ ପାଳନ କରିଥାନ୍ତି କରମା ପର୍ବ। ଏହି ଦିନ କରମା ଡାଳକୁ ଶୋଭାଯାତ୍ରାରେ ପୂଜାସ୍ଥଳକୁ ଆଣିବା ସହ ମଡୁଆ ତଳେ ରଖି ପୂଜା କରିଥାନ୍ତି। ଏହା ସହ ଏହି ପର୍ବର ମୁଖ୍ୟ ଆକର୍ଷଣ ହେଲା କରମା ନୃତ୍ୟ। ମା କରମସାନୀଙ୍କଠାରେ ମଦ ଭୋଗ ଲଗାଯିବା ପରେ ତାକୁ ପିଲା, ବୁଢ଼ା, ମହିଳା ସମସ୍ତେ ପାନ କରିଥାନ୍ତି।
ଏଇ ଗଣେଶ ପୂଜା ଆଗର ଦିନ ଆମେ ନଦୀରୁ ବାଲି କାଢ଼ିକରି ସେଥିରେ ମୁଗ, ବିରି, ଡାଲି ଏସବୁ ବୀଜ ଅଂଶ ଦେଇକରି ଆମେ ସେଟାକେ ଗଜା ଉତ୍ପାଦନ କରସୁଁ। ସେଟା 6 ଦିନ ଧରିକରି ପୂଜା ହେସି। ଆଉ ସେ 6 ଦିନ ଦିନ ଆମେ ମାଇମୁଜୁଲି ବାହାର କରସୁଁ। ତାପରେ ଏକାଦଶୀ ଦିନ ଆମେ ଡାଳ ବରଣ କରିକି ଆଣିକରି କର୍ମା ପୂଜା କରସୁଁ। ଆଉ ସେ କର୍ମା ପୂଜାରେ ଆମେ 3 ଦିନ ତକ୍ ଏଇଟା ଅନେକ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ବି ଆମେ ରଖୁଛୁ।
ଆଦିବାସୀ ହରିଜନ ସମ୍ପ୍ରଦାୟ ପାଳନ କରୁଥିବା ଏହି କରମା ପର୍ବକୁ କୃଷିଭିତ୍ତିକ ତଥା ବିଶ୍ୱାସର ପର୍ବ ବୋଲି କୁହାଯାଏ। ମା କରମସାନୀଙ୍କୁ ପୂଜା କରି ସନ୍ତୁଷ୍ଟ କଲେ ପରିବାରର ମଙ୍ଗଳ ହେବା ସହ ମନସ୍କାମନା ପୂରଣ ହୁଏ ବୋଲି ଲୋକଙ୍କର ବିଶ୍ୱାସ। ଏହି ପର୍ବ ପାଳନ କଲେ ବର୍ଷର ଫସଲ ଭଲ ହେବା ସହ ପୁତ୍ରହୀନ ମାମାନେ ପୁତ୍ର ସନ୍ତାନ ଲାଭ କରିବା ବିଶ୍ୱାସ ନେଇ ଏହି କରମା ପର୍ବ ପାଳନ କରାଯାଏ ବୋଲି ବିଶେଷଜ୍ଞମାନେ ମତ ଦିଅନ୍ତି।
ପଶ୍ଚିମ ଓଡ଼ିଶାର ସବୁଠୁ ପ୍ରାଚୀନ ନୃତ୍ୟ ପର୍ବ ହେଉଛି କର୍ମା। ଏଇଟା ଗୋଟେ ଡାଳକୁ ପୂଜା କରାଯାଏ। ଡାଳ ଏବଂ ନଈରୁ ବାଲି ଆଣିକି ବାଲିରେ ଗୋଟେ ମଣ୍ଡପ ସୁସଜ୍ଜିତ କରାଯାଏ। ମଣ୍ଡପ ଉପରେ ଡାଳକୁ ରଖାଯାଏ ଏବଂ ଡାଳକୁ କର୍ମା ପୂଜା କରାଯାଏ। ଭାଦ୍ରବ ଏକାଦଶୀ ଦିନ ନାରୀ ପୁରୁଷ ସମସ୍ତେ ସମଗ୍ର ପଶ୍ଚିମ ଓଡ଼ିଶାରେ ଉପବାସ ରହିକି ଏହି ନୃତ୍ୟ ପର୍ବକୁ ପାଳନ କରନ୍ତି। ବଡ଼ କଥା ହେଉଛି, ଗୁପ୍ତୋତ୍ତର ଯୁଗ ପରେ ବ୍ରାହ୍ମଣ୍ୟ ଧର୍ମ ପ୍ରଭାବରେ ମୂର୍ତ୍ତି ଗୁଡ଼ିକ ଏବଂ ମନ୍ଦିର ଗୁଡ଼ିକ ତିଆରି ହେଲା। ମୂର୍ତ୍ତି ମନ୍ଦିର ତିଆରି ହେବା ସତ୍ତ୍ୱେ ଆଦିବାସୀମାନେ ଏ ଅଞ୍ଚଳର ତାଙ୍କର ଡାଳ ପୂଜାକୁ କି ନଦୀ ନାଳ ପୂଜାକୁ ଛାଡ଼ିଲେ ନାହିଁ। ସେ ପରମ୍ପରାଟି ଆଜି ବି ବହନ କରିଛନ୍ତି। ଆଜି ବି ଗୋଟେ ଡାଳକୁ ଏବଂ କିଛି ବାଲିକୁ ଆଣିକି ଗାଁ ଦାଣ୍ଡରେ କୌଣସି ମୂର୍ତ୍ତି ନ କରିକି ତାକୁ ସୁସଜ୍ଜିତ କରି ରଖିକି ପୂଜା କରୁଛନ୍ତି ଏବଂ ରାତି ତମାମ ମାଦଲ ବଜେଇକି କର୍ମା ନୃତ୍ୟ ପରିବେଷଣ କରୁଛନ୍ତି।